ବିଂଶ ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଯାଇଛି। ଟ୍ରଷ୍ଟ ସଭାପତି ସଦାଶିବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି କିଶୋର ଛୋଟରାୟ, ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ସାଂସ୍କୃତିକ ଅଧିକାରୀ ହେମନ୍ତ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶିଶୁ ପ୍ରତିଭାମାନଙ୍କର ପ୍ରତିଭା ପ୍ରଦର୍ଶନକୁ ଭୂୟସୀ ପ୍ରଶଂସା କରିଥିଲେ। ଆବାହକ ସୁଧାଂଶୁ ଭୂଷଣ ରଥ ସ୍ୱାଗତ ଭାଷଣ ଏବଂ ସମ୍ପାଦକ ଶଙ୍ଖ ମିତ୍ର ସିଂହାରୀ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ସ୍ମରଣିକା ଉନ୍ମୋଚନ ହେବା ସହିତ ଗୁରୁଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଲୋକସମ୍ପର୍କ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। ଉପଦେଷ୍ଟା ଭଗବାନ ସୁଆର, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଚକ୍ରଧର ମହାପାତ୍ର ମଞ୍ଚାସୀନ ଥିଲେ। କୋଷାଧ୍ୟକ୍ଷ ପ୍ରଶାନ୍ତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁ ଶିଳ୍ପୀମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ତବଲା ବାଦନ, ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଦି ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଉପାଧ୍ୟକ୍ଷ ମନୋଜ କୁମାର ମହାପାତ୍ର, ସ୍ନିଗ୍ଧା ଭଟ୍ଟାଚାର୍ଯ୍ୟ, ସାଂସ୍କୃତିକ ସମ୍ପାଦକ ପରମେଶ୍ୱର ମହାପାତ୍ର, ଗୀତିକାର ବଦ୍ରି ମିଶ୍ର, ସୁକାନ୍ତ କୁମାର ପଣ୍ଡା, ପ୍ରବୀର ଶତପଥୀ, ପ୍ରଭାକର ସାହୁ, ଜିତେନ୍ଦ୍ର କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ସୋନାଲି ମଧୁସ୍ମିତା ମହାନ୍ତି, ରଶ୍ମି ରଞ୍ଜନ ତ୍ରିପାଠୀ, ରାଜେଶ କୁମାର ସାହୁ, ଜଗନ୍ନାଥ ସିଂହାରୀ, ଭୁବନ ମୋହନ, ପୂଜା ପଣ୍ଡା, ଅନ୍ନପୂର୍ଣ୍ଣା ଦେବୀ ପ୍ରମୁଖ ସହଯୋଗ କରିଥିଲେ। ଦୁଇଦିନିଆ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 300ରୁ ଅଧିକ ଶିଶୁ କଳାକାର ଯୋଗ ଦେଇଛନ୍ତି।
20ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ। ଶିଶୁ ମହୋତ୍ସବରେ 30 ଗୋଟି ଜିଲ୍ଲାରୁ ଏଠି କୁନି କୁନି ପିଲାମାନେ, କଳାକାରମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ନିହାତି ପକ୍ଷେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଏ ଟ୍ରଷ୍ଟ ମାଧ୍ୟମରେ ଏଠି ମଞ୍ଚସ୍ଥ କରିଛନ୍ତି ଶ୍ରୀକ୍ଷେତ୍ର ପୁରୀଠାରେ। ଆମେ ଆଶା ରଖୁଛୁ, ଏଇ ମଞ୍ଚରୁ ପିଲାମାନେ କିପରି ସର୍ବଭାରତୀୟ ସ୍ତରରେ ରେକର୍ଡ଼ କରନ୍ତୁ। ନାଚ, ଗୀତ ଓ ବାଦ୍ୟ ତିନୋଟି ଜିନିଷରେ ପ୍ରାଧାନ୍ୟ ଦିଆଯାଇଛି। ନିହାତି ପକ୍ଷେ ଏହିସବୁ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ସାରା ଓଡ଼ିଶାରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ କିପରି ଆଗକୁ ବଢ଼ାଯାଇପାରିବ, ଅନୁଷ୍ଠାନର ପ୍ରୟାସ। ପ୍ରଭୁ ଆଗକୁ ସକ୍ସେସ୍ କରନ୍ତୁ। ଧନ୍ୟବାଦ।
ମହୋତ୍ସବ ନଭେମ୍ବର 23, ଆଜି ଆଉ କାଲି 23, 24 ଦିନ ଧରି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ପାଳନ ହେଉଅଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାରୁ, କୋଣ ଅନୁକୋଣରୁ କୁନି କୁନି ଶିଶୁ ଶିଳ୍ପୀମାନେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ମାଟିରେ ତାଙ୍କର ଅନ୍ତର୍ନିହିତ କଳାକୁ ପରିବେଷଣ କରି ଆଶୀର୍ବାଦ ନେଇ ସାରା ଭାରତରେ ଓଡ଼ିଶାର ନାଁ ରଖିବେ। ଏଇ ଯେଉଁ ପିଲାମାନେ, କୁନି କୁନି ପିଲାମାନେ ଇଣ୍ଡିଆନ୍ ଆଇଡଲ୍ ପର୍ଯ୍ୟନ୍ତ ଯାଇ ସେମାନେ ଓଡ଼ିଶାର ଗର୍ବ ଓ ଗୌରବ ସାଜିଛନ୍ତି। ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ପିଲାମାନଙ୍କର ଅନ୍ତର୍ନିହିତ କଳାକୁ ବିକଶିତ କରିବା, ତାଙ୍କର କଳା ସଂସ୍କୃତି ପ୍ରତି ଆଗ୍ରହ ବଢ଼ିବା। ଏହି ହେଉଛି ଆମ ଅନୁଷ୍ଠାନର ଲକ୍ଷ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।